ଆଜି ଭାରତର ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଗରିମାମୟ ଉପସ୍ଥିତିରେ ବିଭିନ୍ନ ପ୍ରକଳ୍ପଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ ତଥା ଶୁଭ ଉଦ୍ଘାଟନ ହେବାକୁ ଯାଉଛି। ଏହା କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ବରଂ ଆମ ପ୍ରଗତି ପଥରେ ଏକ ଐତିହାସିକ ମାଇଲଖୁଣ୍ଟ।
ଭାରତର ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କ ଦ୍ୱାରା ପ୍ରସ୍ତାବିତ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ମେଡିକାଲ କଲେଜ ଓ ହସ୍ପିଟାଲ ଶିକ୍ଷା, ବୈଜ୍ଞାନିକ
ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କ କରକମଳରେ ନୂତନ ପ୍ରକଳ୍ପ ସ୍କୁଲ ଅଫ୍ ଇନଫର୍ମେସନ ଟେକ୍ନୋଲୋଜିର ଶୁଭ ଉଦ୍ଘାଟନ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରଠାରେ କରାଯାଉଅଛି, ଯାହା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଅଧୀନରେ।
କ୍ରେନ୍ ଉପରେ ଦେଖନ୍ତୁ କେମିତି ହିଡେନ୍ କ୍ୟାମେରା ଲାଗିଛି, ଚାରିଆଡ଼େ ଡ୍ରୋନ୍ ଭଳିଆ ମୁଭିଂ କରୁଛି। ଦର୍ଶକ ବନ୍ଧୁ, ଏବେ ମୁଁ ଅଛି ରାଇରଙ୍ଗପୁରର କଚେରୀ ପଡ଼ିଆ ସମ୍ମୁଖରେ। ଏଠାରେ ଠିକ୍ ଅପରାହ୍ନ 4 ଘଟିକା ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ବିରାଟ ସଭାର କାର୍ଯ୍ୟକ୍ରମ ରହିଛି। ଆଉ ଏହି ସଭାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସବୁ କରିବେ। ତ ଆସନ୍ତୁ ଆଜି ଦେଖିବା କ'ଣ କ'ଣ ସବୁ ମୟୂରଭଞ୍ଜକୁ ଭେଟି ସବୁ ଦେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କ୍ରେନ୍ ଉପରେ ଦେଖନ୍ତୁ କେମିତି ହିଡେନ୍ କ୍ୟାମେରା ଲାଗିଛି, ଚାରିଆଡ଼େ ଡ୍ରୋନ୍ ଭଳିଆ ମୁଭିଂ କରୁଛି।
କରତାଳି, ହୁଳହୁଳି, ଜୟ ଜଗନ୍ନାଥର ନାରା ସହିତ ସ୍ୱାଗତ କରିବା ପାଇଁ ବିନମ୍ର ଅନୁରୋଧ ଜଣାଉଛୁ। ଭାବେ ଗଢ଼ି ତୋଳିବାର ଐତିହାସିକ କ୍ଷଣରେ ଆପଣ ସମସ୍ତଙ୍କୁ ପୁନର୍ବାର ହୃଦୟପୂର୍ଣ୍ଣ ସ୍ୱାଗତ ଜଣାଉଛୁ। ଆମର ସୌଭାଗ୍ୟ, ଏହି ସ୍ୱର୍ଣ୍ଣିମ ଅବସରର ମାନକୁ ବହୁ ଗୁଣରେ ବୃଦ୍ଧି କରି ଏହି ଭୂଖଣ୍ଡର ଗର୍ବିତ ସନ୍ତାନ, ଯିଏ ଆଜି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀକୁ ସେବା, ଗରିମା ଓ ଦାୟିତ୍ୱର ସହିତ ଅଳଙ୍କୃତ କରୁଛନ୍ତି, ଯାହାଙ୍କର ଉପସ୍ଥିତି ଏଠାରେ ଉପସ୍ଥିତ।
ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଗରିମାମୟ ଉପସ୍ଥିତିରେ ବିଭିନ୍ନ ପ୍ରକଳ୍ପଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ ତଥା ଶୁଭ ଉଦ୍ଘାଟନ ହେବାକୁ ଯାଉଛି। ଏହା କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ବରଂ ଆମ ପ୍ରଗତି ପଥରେ ଏକ ଐତିହାସିକ ମାଇଲଖୁଣ୍ଟ।
ଭାରତର ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କ ଦ୍ୱାରା ପ୍ରସ୍ତାବିତ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ମେଡିକାଲ କଲେଜ ଓ ହସ୍ପିଟାଲ ଶିକ୍ଷା, ବୈଜ୍ଞାନିକ ଗବେଷଣା ଓ କ୍ଲିନିକାଲ ଚିକିତ୍ସାରେ ଉତ୍କର୍ଷ ମାଧ୍ୟମରେ ଭାରତୀୟ ପାରମ୍ପରିକ ଚିକିତ୍ସା ପ୍ରଣାଳୀକୁ ପୁନର୍ଜୀବିତ କରି ଆଧୁନିକ ସ୍ୱାସ୍ଥ୍ୟ ସେବା ସହିତ ମୁଖ୍ୟଧାରାରେ ଆଣିବା ପାଇଁ ଏକ ଦୃଢ଼ ପଦକ୍ଷେପ। ଏହି କ୍ରମରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପକଣ୍ଠସ୍ଥ ମୁରୁଗାବୁଟୁ ଅଞ୍ଚଳରେ 42 ଏକର ଜମି ଉପରେ ଏକ ନୂତନ ଆୟୁର୍ବେଦିକ ହସ୍ପିଟାଲ, 60 ଛାତ୍ର ଅଧିଗ୍ରହଣ କ୍ଷମତା ବିଶିଷ୍ଟ ମେଡିକାଲ କଲେଜ, ଛାତ୍ରାବାସ, ଷ୍ଟାଫ କ୍ୱାର୍ଟର୍ସ, ଅଡିଟୋରିୟମ, ଖେଳ ମଇଦାନ ଏବଂ ଆଧୁନିକ କୌଶଳ ବିଶିଷ୍ଟ ଆୟୁର୍ବେଦିକ ଗବେଷଣା ଫାର୍ମାସି କେନ୍ଦ୍ର, ୱେଲନେସ୍ ସେଣ୍ଟର ଓ ଯୋଗ କେନ୍ଦ୍ର ପ୍ରସ୍ତୁତ କରାଯାଉଛି। ଏହି ଶସ୍ତା, ଗୁଣାତ୍ମକ ଏବଂ ସୁଲଭ ଆୟୁର୍ବେଦ ଚିକିତ୍ସା ସେବା ମାଧ୍ୟମରେ ମୟୂରଭଞ୍ଜର ଦୁର୍ଗମ ଓ ଜନଜାତି ଅଞ୍ଚଳକୁ ନୂତନ ସ୍ୱାସ୍ଥ୍ୟ ଦିଗ ଦେବ। ଏହା ଯୁବପିଢ଼ି ପାଇଁ ଶିକ୍ଷା ଓ ରୋଜଗାରର ସୁଯୋଗ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ରୋଗୀକେନ୍ଦ୍ରିକ ପଦ୍ଧତିକୁ ଗୁରୁତ୍ୱ ଦେଇ ସାମଗ୍ରିକ ସ୍ୱାସ୍ଥ୍ୟ ଓ ପ୍ରତିରୋଧମୂଳକ ଚିକିତ୍ସାକୁ ପ୍ରୋତ୍ସାହନ ଦେବ।
19 ଅଗଷ୍ଟ 2025 ମସିହାରେ ଓଡ଼ିଶା ସରକାର ଓୟୁଏଟି ଅଧୀନରେ ଏହି ନୂତନ କୃଷି ମହାବିଦ୍ୟାଳୟ ସ୍ଥାପନ ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ପ୍ରସ୍ତାବିତ ଏହି କୃଷି ମହାବିଦ୍ୟାଳୟରେ ପ୍ରତିବର୍ଷ ଶତାଧିକ ଛାତ୍ରଛାତ୍ରୀଙ୍କ ନିମନ୍ତେ କୃଷି ସ୍ନାତକ ପାଠ୍ୟକ୍ରମ ପ୍ରଦାନ କରାଯିବ। ଏହି ନୂତନ କ୍ୟାମ୍ପସରେ ସ୍ମାର୍ଟ ଶ୍ରେଣୀକକ୍ଷ ସହିତ ସୁସଜ୍ଜିତ ପରୀକ୍ଷାଗାର, ଶୈକ୍ଷିକ ଭାନ୍, ଖେଳ ପଡ଼ିଆ, ପ୍ରଦର୍ଶନୀ କ୍ଷେତ୍ର ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ପୃଥକ ହଷ୍ଟେଲର ସୁବିଧା ସହ ଏକ ଉଚ୍ଚମାନର ଶିକ୍ଷାତ୍ମକ ଏବଂ ଆବାସିକ ପରିବେଶ ସୃଷ୍ଟି କରାଯିବ। ଏହି କୃଷି ମହାବିଦ୍ୟାଳୟ ସ୍ଥାପନ ଦ୍ୱାରା ଗୁଣାତ୍ମକ ମାନବ ସମ୍ବଳ ସୃଷ୍ଟି, ସ୍ଥାନୀୟ କୃଷି ପ୍ରଣାଳୀ ପାଇଁ ଆବଶ୍ୟକ ପ୍ରଯୁକ୍ତିର ବିକାଶ ଏବଂ ଜିଲ୍ଲା ତଥା ରାଜ୍ୟର କୃଷି କ୍ଷେତ୍ରକୁ ସୁଦୃଢ଼ କରାଯାଇପାରିବ।
ଆଜି ରାଇରଙ୍ଗପୁର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ଐତିହାସିକ ଓ ଅବିସ୍ମରଣୀୟ ଦିନ। ଭାରତର ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ କର କମଳରେ ରାଇରଙ୍ଗପୁରରେ ତୀରନ୍ଦାଜ ଏକାଡେମୀର ଭିତ୍ତିପ୍ରସ୍ତର ସ୍ଥାପନା ହେବାକୁ ଯାଉଛି, ଯାହା ଏ ଅଞ୍ଚଳର କ୍ରୀଡ଼ା ଇତିହାସରେ ଏକ ମାଇଲ ଷ୍ଟୋନ୍ ଭାବେ ପରିଗଣିତ ହେବ। ଏହି ଅତ୍ୟାଧୁନିକ ଉଚ୍ଚମାନର ବହୁମୁଖୀ ସୁବିଧା ସହିତ ପରିକଳ୍ପିତ ତୀରନ୍ଦାଜ ଏକାଡେମୀ ପ୍ରାୟ 10 ଏକର ଜମିରେ ନିର୍ମାଣ ହେବ। ଏଥିପାଇଁ ଆବଶ୍ୟକ ଖର୍ଚ୍ଚ ଏନ୍ଟିପିସି ଓ କ୍ରୀଡ଼ା ଓ ଯୁବସେବା ବିଭାଗ, ଓଡ଼ିଶା ସରକାରଙ୍କ ମିଳିତ ସହଭାଗିତାରେ ବହନ କରାଯିବ। ଏଥିରେ ଆଧୁନିକ ତୀରନ୍ଦାଜ ପ୍ରଶିକ୍ଷଣ କେନ୍ଦ୍ର ସହିତ କ୍ରୀଡ଼ା ଛାତ୍ରାବାସ ଓ ଆନୁଷଙ୍ଗିକ ବ୍ୟବସ୍ଥା ସ୍ଥାପନର ପରିକଳ୍ପନା ରହିଛି। ଏହା ଓଡ଼ିଶାର କ୍ରୀଡ଼ା ଉନ୍ନତିକୁ ଏକ ନୂତନ ଦିଗ ପ୍ରଦାନ କରିବା ସହ ଆଗାମୀ ଦିନରେ ରାଜ୍ୟର ତୀରନ୍ଦାଜ କ୍ରୀଡ଼ାବିତମାନଙ୍କୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସଫଳତା ଆଣିବାରେ ସାହାଯ୍ୟ କରିବ।
ଶିଳାନ୍ୟାସ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ମହାବିଦ୍ୟାଳୟରେ ଅଧିକାଂଶ ଛାତ୍ର ଅନୁସୂଚିତ ଜନଜାତି ସମୁଦାୟ ଏବଂ ସେମାନେ ଦୈନିକ ଦୀର୍ଘ ଯାତ୍ରାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଛାତ୍ର ନିବାସ ଗୃହ ସୁରକ୍ଷିତ, ସ୍ୱଚ୍ଛ ଓ ସୁବିଧାଜନକ ଆବାସ ଯୋଗାଇ ଛାତ୍ରୀମାନଙ୍କ ଶିକ୍ଷାର ନିରନ୍ତରତା ଓ ଗୁଣାତ୍ମକତା ବୃଦ୍ଧି କରିବ।
ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ତାଙ୍କ ଦ୍ୱାରା ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ହାଟବରଦାରେ ନିଶାମୁକ୍ତି ଓ ନାରୀ ସଶକ୍ତିକରଣ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ଏହି କେନ୍ଦ୍ର ଭାରତ ସରକାରଙ୍କ ଉଦ୍ୟମରେ ଆଇଆଇଏଫ୍ସିଏଲ୍ର ସିଏସ୍ଆର୍ ସହଯୋଗରେ ସମର୍ଥିତ ଏବଂ ଏନ୍ପିସିସି ଦ୍ୱାରା କାର୍ଯ୍ୟାନ୍ୱିତ। ଏହା ନିଶାଗ୍ରସ୍ତ ଲୋକମାନଙ୍କୁ ସହାୟତା ଦେବ ଏବଂ ନାରୀମାନଙ୍କୁ କୌଶଳ ବିକାଶ ମାଧ୍ୟମରେ ସଶକ୍ତ କରିବ। ଏହା ଜନଜାତୀୟ ଓ ଗ୍ରାମୀଣ ଅଞ୍ଚଳ ପାଇଁ ଆଶା ଓ ଉନ୍ନତିର ପ୍ରତୀକ।
ଧନ୍ୟବାଦ। ଆଜିର ଏ ଐତିହାସିକ ନବନିର୍ମାଣର ଅଧ୍ୟାୟରେ ଆଉ ଏକ ପୃଷ୍ଠା ଯୋଡ଼ିବାକୁ ଯାଇ ଆମେ ଏହି ସମ୍ବନ୍ଧୀୟ ଏକ ଦୃଶ୍ୟ ଚିତ୍ର ଉପରେ ଆସନ୍ତୁ ନଜର ପକାଇବା।
ନମସ୍କାର। ଭାରତର ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କ କରକମଳରେ ନୂତନ ପ୍ରକଳ୍ପ ସ୍କୁଲ ଅଫ୍ ଇନଫର୍ମେସନ ଟେକ୍ନୋଲୋଜିର ଶୁଭ ଉଦ୍ଘାଟନ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରଠାରେ କରାଯାଉଅଛି, ଯାହା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଅଧୀନରେ ପରିଚାଳିତ।
ପାଇଁ Master in Computer Science, Master in Computer Application ଏବଂ ବ୍ୟାଚଲର ଇନ୍ କମ୍ପ୍ୟୁଟର ସାଇନ୍ସ ପାଇଁ 30ଟି ଲେଖାଏଁ ଆସନରେ ଏହି ପ୍ରାୟୋଗିକ ପାଠ୍ୟକ୍ରମର ଶୁଭାରମ୍ଭ କରାଯିବ। ଏହି କୋର୍ସଗୁଡ଼ିକ ସଫ୍ଟୱେୟାର ବିକାଶ, ଡାଟା ସାଇନ୍ସ, କୃତ୍ରିମ ବୁଦ୍ଧିମତ୍ତା, ସାଇବର ସୁରକ୍ଷା ଓ ଗବେଷଣା ଆଦି କ୍ଷେତ୍ରରେ ନୂତନ ଦିଗନ୍ତର ଉନ୍ମୋଚନ କରିବ। ଆଧୁନିକ ଜ୍ଞାନ, ପ୍ରାୟୋଗିକ କୌଶଳ ଓ ନବୀନ ଚିନ୍ତାଧାରା ସହିତ ପରିଚିତ କରାଇ ଛାତ୍ରଛାତ୍ରୀଙ୍କୁ ସଶକ୍ତ କରିବାରେ ଏହା ନେବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଡିଜିଟାଲ ଭେଦଭାବକୁ ଦୂର କରି ଜନଜାତି ସମୁଦାୟକୁ ଗୁଣାତ୍ମକ ଶିକ୍ଷା ଦ୍ୱାରା ସଶକ୍ତ କରାଇବା ହେବ ଏହି IT school ସ୍ଥାପନର ପ୍ରଧାନ ଲକ୍ଷ୍ୟ।
ଏହି ଉପଲକ୍ଷେ ଅଶେଷ ଶୁଭେଚ୍ଛା ଜଣାଉଛୁ। ବର୍ତ୍ତମାନ ବିନମ୍ର ଅନୁରୋଧ କରିବୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ
ଏକ ଶୁଭଦିନ ଏବଂ ଏ ସମୟ ହେଉଛି ଐତିହାସିକ। ଏହି ଅବସରରେ ଆଜି ପ୍ରକଳ୍ପ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ଆଜି ଆମ ଗହଣରେ ଏ ମାଟିର ଝିଅ, ଭାରତ ବର୍ଷର ପ୍ରଥମ ନାଗରିକ ଆମ ଗହଣରେ। ଆଉ ସେହି ଅବସରରେ ଆଜି କାର୍ଯ୍ୟକ୍ରମ ଆମକୁ ଅଧିକ ଇନ୍ଦ୍ରିୟର ଗଠନ କରିଛି। ମଞ୍ଚରେ ଉପସ୍ଥିତ ଥିବା ମହାମହିମ ରାଷ୍ଟ୍ରପତି।
ଦର୍ଶକ ବନ୍ଧୁ, ରାଇରଙ୍ଗପୁର ଠାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଖିଲେ, ବହୁତ ସାରା ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ। ସେଥିମଧ୍ୟରୁ ଖାସ୍ ପ୍ରକଳ୍ପଟି ଗୋଟିଏ ହେଉଛି ଆୟୁର୍ବେଦିକ କଲେଜ ଏବଂ ହସ୍ପିଟାଲ, ଯେଉଁଟାକି ଆଗକୁ ଏଇ ରାଇରଙ୍ଗପୁର ଠାରେ ହେବ। ଆଉ ବହୁତ ସାରା ପ୍ରକଳ୍ପ ମଧ୍ୟ ତା ସହିତ ଘୋଷଣା କରିଛନ୍ତି, ସେଗୁଡ଼ା ମଧ୍ୟ ଆଗକୁ ହେବ ଏବଂ ବହୁତ କମ୍ପ୍ୟୁଟର ସାଇନ୍ସର କଲେଜ ମାନ ସବୁ ହେବ। ତ ଆପଣ ସମସ୍ତଙ୍କୁ ଆଶା କରୁଛି ଆଜିକାର ଭିଡ଼ିଓଟି ଖୁବ୍ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।